ଆଜ୍ଞା, ଏବେ ଆଗରେ ଆମେ ତାର ସାହାଯ୍ୟରେ ଯାଉଥିଲୁ, ସେ ତାର ଖୋଲିକି ଗଲେ ଆଉ ଅଫିସର ମାନେ ଖୋଲିଦେଲେ। ଏବେ ଆମେ ବେଶୀ ପାଣି ଭିତରେ ଯାଇ ଯାଇ ବେଶୀ ଜ୍ୱର ଖାଇଲା ହେଲୁ। ଆଉ ନାଇଁ, ଏମିତି ହେଲେ ସମସ୍ତେ ଜ୍ୱର ହେବା ଆଉ ବୋଲି କାଠ, ନିଜର କାଠ ଆଣିକି ସେଠି ଉପରେ ପକାଇକି ଏବେ ଆମେ ଯିବା ଆସିବା ହେଉଛୁ। ଏବେ ଆମକୁ ସୁବିଧା ହେଲା। ଏବେ ଦେଖ, ଏତେ ବର୍ଷ କହି କହି ଆସୁଛି, ଭୋଟ ସମୟରେ ଭୋଟ ଧରିକି ଯାଉଛନ୍ତି, ଭୋଟ ଦେ ଦେ ବୋଲି ମୁଣ୍ଡିଆ ମାରି ମାରି ଭୋଟ ମାଗି ଯାଉଛନ୍ତି। ତଥାପି ଆମକୁ କିଛି ସାହାଯ୍ୟ ସରକାରୀ କରୁନାହାନ୍ତି କି ଦେଖୁନାହାନ୍ତି। ଆଉ ସେଟା ତାର ଖୋଲିକି ନେଲେ ସେ ନା ଆଉ କେମିତି ରହୁଛନ୍ତି ବୋଲି କିଏ ଆସିକି ଆମକୁ ଦେଖି ଆସିନାହାନ୍ତି। ତେଣୁକରି ଆମେ ଏବେ ନିଜେ ସେ କାଠ ବଣଟା ଆଣିକି କାଠ ରଖିକି ଏବେ ଆମେ ଯିବା ଆସିବା ହେଉଛି। ଏବେ ହେଲେ ଦେଖିକି ହେଲେ ଆମକୁ ସାହାଯ୍ୟ କରନ୍ତୁ ମା ସରକାର ବୋଲି ଭାବୁଛୁ କି ଆମ ତ ସରକାର ଦେଖୁନାହାନ୍ତି କି ଚାହୁଁନାହାନ୍ତି। ଏବେ ଚାଉଳ ମିଳିଲା ସମୟରେ ଟ୍ରାକ୍ଟରରେ କଡ଼େ କଷ୍ଟରେ ଆଣିକି ଚାଉଳ ଦେଇ ଆସିଲା ଆଉ ଗଲା, ଆଉ କିଛି ନାହିଁ। ଏମିତି ଏକା ପାଣି ଭିତରେ ଯାଇ ଯାଇ ଆମେ କୁଆଡ଼େ ଯାଉଛୁ।
ଦେଖନ୍ତୁ, ଆଗରୁ ତାର ଥିଲା, ଯେମିତି ବି ଆମେ ଯାଉଥିଲୁ। ତ ପ୍ରଶାସନ ଆମ ତାରକୁ ଖୋଲିଦେଲା ପରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଲୁ। ଆଉ ଏବେ ଆମେ କାଠ ନେଇକି ସେ ଗଣ୍ଡି ପକେଇଛୁ ଆମର ସୁବିଧା ପାଇଁ। ଆଉ ଆମେ ସେମିତି ହିଁ ସେଇଠୁ ଯିବା ଆସିବା କରିବା ପାଇଁ ବାଧ୍ୟ ହେବୁ। ଆଉ କ'ଣ କରିବା, ଆମର ତ ଆଉ କିଛି ଉପାୟ ନାହିଁ। ସରକାର ତ ଆସୁଛନ୍ତି ଭୋଟ ସମୟରେ, ଭୋଟ ଆମେ ସେମିତି ହିଁ ଯାଇକି ଭୋଟ ଦେଇକି ଆସୁଛୁ। ଆଉ ହୁଏତ ସରକାର ଏ ବର୍ଷ ନହେଲେ ଆର ବର୍ଷ ଆଉ ଯେବେ ନା ଯେବେ ଆମ ସମସ୍ୟାକୁ ସମାଧାନ କରିବେ ବୋଲି। କିନ୍ତୁ ସରକାର ଆମ ସମସ୍ୟାକୁ ସମାଧାନ କରିବେ କ'ଣ, ଓଲଟି ଆମ ମୁଣ୍ଡରେ ବଡ଼ ବଡ଼ ସମସ୍ୟା ଲଦି ଦେଇ ଯାଉଛନ୍ତି। ଏବେ ଯେମିତି ତାର ଖୋଲିଦେଲେ ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏବେ ଆଉ କାଠ ଗଣ୍ଡି ପକାଇ ଦେଉଛୁ। ପ୍ଲିଜ୍ ଆମେ ଅନୁରୋଧ କରୁଛୁ ଯେ ସରକାର ଆଉ ସେ ତାର ଯେମିତି ଖୋଲିଦେଲେ, ସେମିତି ଆମର ସେ କାଠ ପୋଲକୁ ବି ଭାଙ୍ଗି ନ ଦିଅନ୍ତୁ।
ତାରରୁ ଯିବା ଆସିବା କରୁଥିଲୁ। ସରକାର ତାହା ତାର ନେଇଗଲାଣି। ତାପରେ ତଳେ ଯିବାକୁ, ପାଣିରେ ବୁଡ଼ିକରି ଯିବା ପାଇଁ ବହୁତ କଷ୍ଟ ହେଲେ ଆଜ୍ଞା। ତାହିଁରେ ସାପ ଅଛି, ବିଷାକ୍ତ ଜିନିଷ ଅଛି, ତଳେ ଯିବା ପାଇଁ ଡର ଭୟ ଲାଗି ବଣର କାଠ ଗାଁର ବାପା ମାଆ ମାନେ ସମସ୍ତେ ମିଶି ସେ କାଠକୁ ନେଇ ଆସିଲେ। ତାପରେ ରଖିକରି ଆମେ ଯିବା ଆସିବା କରୁଛୁ। ପୋଲ୍ ଗୋଟେ ଶଙ୍ଖ ଆମକୁ ଦେଲେ ଆମେ ଉପକୃତ ହେବୁ। ସୁବିଧା ହେଉଛନ୍ତି ସାର୍। ଆଉ ଏବେ ଯଦି ଏଇ କାଠ ମଧ୍ୟ ରଖିଛୁ, ସେଇ କାଠ ମଧ୍ୟ ଏବେ କୁଲି ଦେଇକରି ନେଇଯାଅ। ଆମର ଦୁଃଖ ସେମିତି ଏକା ରହୁ। ଆଉ ସରକାର ଯଦି ଆମର ସୁବିଧା କରି ନ ଦେଉ କରୁଛୁ ବୋଲେ ସରକାରଙ୍କର ଦୃଷ୍ଟି ରହୁ, ଆମର କରିଦେବେ ବୋଲି ଆଶା କରୁଛୁ।
ଆଜ୍ଞା, ଆମକୁ 10-12 ଦିନ ଲାଗିଲା ଆଜ୍ଞା। ଏ କାଠ ଆମେ ଘୋଷାଡ଼ି ଘୋଷାଡ଼ି ଆଣିଲୁ ପାହାଡ଼ରୁ, ଆଣିକିରି ସଜାଇବାକୁ ଆମକୁ 10-12 ଦିନ ଲାଗିଲା ଏ କାଠ। ଆଉ ଯଦି ପ୍ରଶାସନ ଯେମିତି ଆମର ତାର ନେଲେ ଖୋଲିକି, ଯଦି କାଠକୁ ନେଇଯିବେ ବୋଲେ ଆମେ ଯେମିତି ହେଲେ ଗଣଧାରଣା କରି ବସିବୁ, ରାସ୍ତାରେ ବସିବୁ। କାଳେ ନେଇଯିବେ ବୋଲି ଆମେ ଭାବୁଛୁ, କିନ୍ତୁ ସେମିତି ନେଇ ନ ଯାଆନ୍ତୁ। ଆମେ ଯଦି ନେବେ, ଆମେ ରାସ୍ତାରେ ଗଣଧାରଣା କରି ବସିବୁ, ସେମିତି ଆମେ ଭାବୁଛୁ। ଆଉ ସରକାରଙ୍କର ଆମ ପ୍ରତି ଟିକେ ଧ୍ୟାନ ରହୁ, ଆଉ ଯେମିତି ହେଲେ ଗୋଟେ ବ୍ରିଜ୍ଟେ ଖଣ୍ଡିଏ କରିଦିଅନ୍ତୁ ବୋଲି ଆମେ ଆଶା କରୁଛୁ, ଅନୁରୋଧ କରୁଛୁ। ରାସ୍ତା ସାର୍ ଆମର ଯେଉଁ ବାଞ୍ଜାମା ପଟେ ଅଛି, ବହୁତ ଦୂରିଆ ହେଉଛି। ଆମର ବ୍ଲକ ରହିଲା ନୂଆଗାଁ, ଥାନା ରହିଲା ସାରଙ୍ଗଗଡ଼, ଆଉ ପଞ୍ଚାୟତ ରହିଲା ଗୁଞ୍ଜିବାଡ଼ି। କିନ୍ତୁ ଆମକୁ ସିଧା ରାଇକିଆ ବ୍ଲକ, ରାଇକିଆ ପଞ୍ଚାୟତ ଆଡ଼େ ଯିବାକୁ ହେଉଛି। ସେପଟେ ଯାଇକିରି ଏମିତି ବୁଲିଲା ବେଳକୁ ଆମକୁ ଅସୁବିଧା ହେଉଛି।
ହଁ, ଏବେ ଟିକେ ସୁରକ୍ଷିତ ଲାଗୁଛି। ଏବେ କାଠ ପୋଲ ତିଆରି କଲା ପରେ ଆମେ ବହୁତ ମାନେ ସୁରକ୍ଷିତରେ ଯାଉଛୁ। ଯେତେବେଳେ ତାର ଥିଲା, ସେ ସାହାଯ୍ୟରେ ଆମେ ଯାଉଥିଲୁ। ସେ ତାରରେ ଯେତେବେଳେ ଫିଟେଇକି ନେଇଦେଲେ, ଫିଟେଇକି ନେଲା ପରେ ଆମକୁ ବହୁତ ଅସୁବିଧା ହେଲା। ଲୋକ ଆଡ଼େ ଯିବା ଆସିବା, କେତେବେଳେ ତ ଚାଉଳ ଦରକାର ହେଲା, ଚାଉଳ ଆଣିବା ପାଇଁ ଗଲୁ। ତାପରେ ଏବେ ଆମର କାଠ ବହୁତ କଷ୍ଟରେ ଆମର ବାପାମାନେ ମାଆ ମାନେ ବହୁତ କଷ୍ଟ କରିକି ରଖିଛନ୍ତି କାଠ। ଆଉ ସେଇଟା ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ଆଉ ସେ କାଠକୁ ବି ଆମର ଭାଙ୍ଗିକି ନ ନିଅନ୍ତୁ।